ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଭଞ୍ଜ ମାଟିରେ ବିଜେଡି ଗୁଣ୍ଡା, ଏ ପବିତ୍ର ଭଞ୍ଜ ମାଟିରେ ମା ଭଉଣୀଙ୍କ ଅପମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ପବିତ୍ର ଭଞ୍ଜ ମାଟିରେ ଆଦିବାସୀ ଭାଇମାନଙ୍କ ଅପମାନ ଚଳିବ ନାହିଁ। ଚାଲିବ, ଚଳିବ ନାହିଁ। ମଣ୍ଡଳକୁ ଧିକ୍ ଧିକ୍। ନବୀନ ସରକାର ହାୟ ହାୟ। ଦିବ୍ୟ ଶଙ୍କର ମର୍ଡର କରିଥିବା ଦିବ୍ୟ ଶଙ୍କର ସହିତ ସମ୍ପୃକ୍ତ ଥିବା ଦିବ୍ୟ ଶଙ୍କରକୁ ତୁରନ୍ତ ଗିରଫ କରିବା ଆମର ଦାବି।
କଳାହାଣ୍ଡି ଜିଲ୍ଲାର ଯେଉଁ ସାଇନ୍ କଲେଜରେ ମମିତା ମେହେର ଥିଲେ ଜଣେ ଅଧ୍ୟାପିକା, ତାଙ୍କୁ ଯେଉଁଭଳି ଚକ୍ରାନ୍ତ କରି ହତ୍ୟା କରାଗଲା, ତାର ପ୍ରତିବାଦରେ ଆମେ 21 ତାରିଖ ଦିନ କଲେକ୍ଟର ଅଫିସରେ ଗୋଟେ ଘେରାଉ କରିଥିଲୁ, ବିକ୍ଷୋଭ କରିଥିଲୁ। 22 ତାରିଖ ଦିନ ହେଉଛି ଏଠିକି ମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରୋଗ୍ରାମ କରିବା ପାଇଁ। ତ ଯଦି ମୁଖ୍ୟମନ୍ତ୍ରୀ ଆସିଥିଲେ ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ, ତାହେଲେ ତାଙ୍କର ଏତେ ଭୟ କାହିଁକି? ଚାରିଆଡ଼େ ବ୍ୟାରିକେଡ଼, ଚାରିଆଡ଼େ ହେଉଛି ଲୋକଙ୍କୁ ମାନେ ନ ଯିବା ପାଇଁ ହେଉଛି ବ୍ୟବସ୍ଥା କରାଯାଇଥିଲା। ଯଦି ଆମର ମହିଳା ଭଉଣୀମାନେ ଏବଂ ଯୁବସାଥୀମାନେ ଯାଇକି ବିରୋଧ କଲେ, ଏଇଟା ହେଉଛି ବିରୋଧଟା ହେଉଛି ଗଣତନ୍ତ୍ରରେ ବିରୋଧ କରିବା ସମସ୍ତଙ୍କର ଅଧିକାର ଅଛି, ତେଣୁ ବିରୋଧ କରିବା କିଛି ଭୁଲ ନୁହେଁ। ତା ମାନେ ନୁହେଁ ଯେ ପୋଲିସର ଉପସ୍ଥିତିରେ ଯେଉଁଭଳି ଭାବରେ ମାରାତ୍ମକ ଆକ୍ରମଣ କଲେ ଏବଂ ଆମର ପିଲାମାନେ ଯାଇକି ହସ୍ପିଟାଲରେ ପଡ଼ିଲେ, ପୋଲିସ ତାଙ୍କୁ ଟେକି ଆଣିଲା। ପୋଲିସର କ'ଣ କର୍ତ୍ତବ୍ୟ ନୁହେଁ ତାଙ୍କୁ ନେଇକି ସିଧା ହସ୍ପିଟାଲରେ ପହଞ୍ଚାଇବା? ଥାନାକୁ ତାଙ୍କୁ ଟେକି ଆଣିଲା। ଫଳରେ ଆମେମାନେ ଗୋଟେ ଅଟୋ କରିକି ଆମର ପିଲାମାନେ ତାଙ୍କୁ ନେଇକି ହସ୍ପିଟାଲ ଗଲେ। ସବୁଠି ଆମର କର୍ମୀମାନେ ଅଛନ୍ତି ଏବଂ ରାସ୍ତା ହେଉଛି ରୋକ କରୁଛନ୍ତି। ଏଇ ମୟୂରଭଞ୍ଜକୁ ବନ୍ଦ ସଫଳ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛୁ ଏବଂ ଏହାକୁ ମଧ୍ୟ ନିଶ୍ଚିତ ଭାବରେ ଆମେ ସଫଳ କରିବୁ।
ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ସେଥିରେ ବିଜୁ ଜନତା ଦଳ କର୍ମୀମାନେ ଯେଉଁଭଳି ଗଣ୍ଡାଗର୍ଦ୍ଦି କଲେ, ମାରପିଟ କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ଦୁଃଖଦାୟକ ଘଟଣା। ତେଣୁ ତାଙ୍କୁ ଗିରଫ ବି ଯେଉଁଭଳି କରାଗଲା ଜଣେ ଦୁଇ ଜଣଙ୍କୁ, ସେଇଟା ଗିରଫ ବୋଲି କୁହାଯିବନି। ତାଙ୍କୁ ଅଣାଗଲା, ତାଙ୍କୁ ବେଲ୍ ମଧ୍ୟ ସାଙ୍ଗେ ସାଙ୍ଗେ ହେଇଗଲା। ମୋର କହିବା କଥା, ଯେଉଁଭଳି ଭାବରେ ଦିବାଲୋକରେ ମାନେ ଗୁଣ୍ଡଗର୍ଦ୍ଦି ପୁଲିସ ଆଗରେ କଲେ, ଯେଉଁଭଳି ପାନିସମେଣ୍ଟ ହେବା କଥା ତାଙ୍କୁ ହେଲା ନାହିଁ। ତାପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ ଥିଲା ଏଠି, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାକୁ ଆସିଥିଲେ, ସେ ଏକ ମିଛ ପ୍ରହେଳିକା ବୋଲି ଭାରତୀୟ ଜନତା ପାର୍ଟି ଆଜି କହି ଆସୁଛି, କହୁଛି ମଧ୍ୟ। ଯେଉଁ କାରଣରୁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେମାନେ ପୂର୍ବରୁ ମଧ୍ୟ ବାଣ୍ଟିଥିଲେ, ତାହା 2 ବର୍ଷ ପୂର୍ବରୁ ବାଣ୍ଟିଥିଲେ, 70,000 ଥିଲା। ସେ 70,000 ଟଙ୍କା କେହି ପାଇପାରିନାହାନ୍ତି। ତା ପାଇଁ ଆପଣମାନେ ବି ଜାଣିଛନ୍ତି, ବିଧାନସଭା ଆଗରେ ଜଣେ ଆତ୍ମହତ୍ୟା ମଧ୍ୟ କଲେ। ଯୁବକମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ଆଦିବାସୀ ଲୋକଙ୍କୁ ଆକ୍ରମଣ କଲେ, ଆପଣ ପୂର୍ବରୁ ଦେଖିଥିବେ ଏଠିକାର ଲୋକପ୍ରିୟ ସାଂସଦ ଯେଉଁ ମନ୍ତ୍ରୀ ହେଇଛନ୍ତି ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ପାଇଁ ମଧ୍ୟ ଏମାନେ ପଛେଇ ନାହାନ୍ତି। ବିଜୁ ଜନତା ଅତ୍ୟନ୍ତ ଅହଙ୍କାରୀ ହେଇଯାଇଛି। ଆପଣ ଆଜି କୁହନ୍ତୁ, ସେମାନେ କହୁଛନ୍ତି, କାଲି ମିଡ଼ିଆ ପ୍ରେସ୍ରେ ମୁଁ ବି ମଧ୍ୟ ଦେଖିଲି, ସେମାନେ କହୁଛନ୍ତି ବାହାରୁ ଆସିଲେ ଦୁର୍ବଳ ହେଇଯାଇଛି। ମୁଁ ତାଙ୍କୁ ପଚାରୁଛି, ସେମାନେ କ'ଣ ଦୁର୍ବଳ ହେଇଯାଇଛନ୍ତି କି?
ନବୀନ ପଟ୍ଟନାୟକ 2 ଦିନ ତଳେ ବାରିପଦାରେ ଯେଉଁଭଳି ଭାବରେ ଗଣତନ୍ତ୍ରର ପଥରୁଦ୍ଧ କଲେ, ଗଳାରୁଦ୍ଧ କଲେ ଏବଂ ଭାରତୀୟ ଜନତା ପାର୍ଟିର 3 ଜଣ କର୍ମୀ ଯେଉଁମାନେ କି ଗଣତନ୍ତ୍ରର ମାନେ ପ୍ରତିବାଦ କରୁଥିଲେ, କଳା ପତାକା ଦେଖାଇବା ପାଇଁ ପ୍ରତିବାଦ କରୁଥିଲେ, ପୋଲିସ ତାକୁ ଗିରଫ ନ କରି ଯେଉଁ ସମର୍ପଣ କରିଦେଲେ ବିଜୁ ଜନତା ଦଳ ଗୁଣ୍ଡାମାନଙ୍କ ପାଖରେ, ଯେଉଁଭଳି ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଘୃଣା କରୁଛେ, ନିନ୍ଦା କରୁଛେ। ସକାଳ 6ରୁ ସନ୍ଧ୍ୟା 6, 12 ଘଣ୍ଟିଆ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ମମିତା ମେହେରକୁ ଯେଭଳି ଭାବରେ ତାଙ୍କର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସିଏ ଯେଭଳି ଭାବରେ ହତ୍ୟା କଲେ, ରେପ୍ କଲେ, ତାକୁ ପୋଡ଼ି ପୋତି ଦେଲେ ଏବଂ ତାଙ୍କର ଯେ ସହଯୋଗୀ ସମସ୍ତ ପ୍ରମାଣ ମିଳିବା ପରେ ମଧ୍ୟ ଏବେ ତକ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରାଯାଇ ନାହିଁ କି ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଇ ନାହିଁ। ଆମେ 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ ଏବଂ ସରକାରକୁ ଚେତାବନୀ ଦେଉଛୁ, ଆଗାମୀ ଦିନ ଯଦି ଏଭଳିଆ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ନାରୀମାନଙ୍କୁ ନିର୍ଯାତନା ଦେବେ ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ମରଣାନ୍ତକ ଆକ୍ରମଣ କରିବେ, ତାହେଲେ ଆଗାମୀ ଦିନ ଯେଉଁ ଭୟଙ୍କର ପରିସ୍ଥିତି ଦେଖାଦେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।